ଯୁଦ୍ଧ ଭିତରେ ଫସିଲା ଭାରତର ଲାଇଫ ଲାଇନ। ସୁରକ୍ଷା ପାଇଁ ନୌସେନା ପଠାଇଲା ଯୁଦ୍ଧତୋପ, ଅପରେସନ ସଂକଳ୍ପ ଜାରି। ନୂଆଦିଲ୍ଲୀ, ଇରାନ, ଇସ୍ରାଏଲ ଓ ଆମେରିକା ଭୀଷଣ ଯୁଦ୍ଧ। ମଧ୍ୟପ୍ରାଚ୍ୟ ଆକାଶରୁ ଦିନରାତି ବାରୁଦ ବର୍ଷା। ତେଲ ଅଭିଭ ଓ ପେଣ୍ଟାଗନର ମିସାଇଲ ମାଡ଼କୁ ଟକ୍କର ଦେଇଛି ତେହେରାନର ଶସ୍ତା ଡ୍ରୋନ୍। ଶୀର୍ଷ ନେତା ମୃତ୍ୟୁ ପରେ ପଛଘୁଞ୍ଚା ଦେଉନାହିଁ ଇରାନ। ତେହେରାନର ଟାର୍ଗେଟରେ କେବଳ ୱାଶିଂଟନ କିମ୍ବା ତେଲ ଅଭିଭ ନୁହେଁ, ଉପସାଗରୀୟ ଦେଶ ମଧ୍ୟ ରହିଛି। କତର, UAE, Saudi Arab, Oman ଆଦି ଦେଶମାନଙ୍କ ଉପରେ ବୋମା ବର୍ଷା କରୁଛି ଇରାନ। ଏହା ସହିତ ସବୁଠୁ ବଡ଼ ସାମୁଦ୍ରିକ ବାଣିଜ୍ୟ ମାର୍ଗ ହର୍ମୁଜ ପ୍ରଣାଳୀକୁ ମଧ୍ୟ ଚୋକ୍ କରିଦେଇଛି, ଯାହାଫଳରେ ବିଭିନ୍ନ ଦେଶରେ ଅଶୋଧିତ ତୈଳ ଦେଖାଦେଉଛି। ଭାରତ ମଧ୍ୟ ସେଥିରେ ପ୍ରଭାବିତ ହୋଇଛି। ଏହାକୁ ସୁଧାରିବା ପାଇଁ ଭାରତୀୟ ନୌସେନା ଓମାନ ସମୁଦ୍ରରେ ଏବଂ ଆରବ ସାଗରରେ ଅତିରିକ୍ତ ଯୁଦ୍ଧପୋତ ମୁତୟନ କରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ଆସୁଥିବା ବାଣିଜ୍ୟିକ ଜାହାଜକୁ ସୁରକ୍ଷା ଦେବା ଏବଂ ହର୍ମୁଜ ପ୍ରଣାଳୀକୁ ଅଧିକରୁ ଅଧିକ ମାତ୍ରାରେ ତୈଳ ଜାହାଜ ବାହାର କରିବା। ନୌସେନା ମୁତୟନ ଏବଂ ରଣନୀତି। ବ୍ଲୁମବର୍ଗ ରିପୋର୍ଟ ମୁତାବକ, ଭାରତୀୟ ନୌସେନା ଏକ ଐତିହାସିକ ପଦକ୍ଷେପ ନେଇଛି। ଭାରତ ମହାସାଗରର ଏହି କ୍ଷେତ୍ରରେ ଲଜିଷ୍ଟିକ୍ସ ଜାହାଜ ସହିତ ଅଧା ଡଜନରୁ ଅଧିକ ଯୁଦ୍ଧପୋତ ମୁତୟନ କରାଯିବ। ଏହି ସବୁ ଜାହାଜଗୁଡ଼ିକ ହର୍ମୁଜ ପ୍ରଣାଳୀର ପୂର୍ବ ଦିଗରେ ମୁତୟନ ହେବ, କିନ୍ତୁ ଭିତରକୁ ପ୍ରବେଶ କରିବେ ନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ବାଣିଜ୍ୟିକ ଜାହାଜକୁ ସୁରକ୍ଷା ପ୍ରଦାନ କରିବା ଏବଂ ଉତ୍ତର ଆରବ ସାଗରକୁ ଏକ ସୁରକ୍ଷିତ ଜଳମାର୍ଗରେ ପରିଣତ କରିବା।